ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1। ଆମେରିକାର ୟୁଏସଜିଏସ୍ ଦେଇଛି ସୂଚନା। ତେବେ କେର୍ମାଡେକ୍ ଦ୍ୱୀପ ସମୂହରେ ଭୟଙ୍କର ଭାବରେ ଭୂକମ୍ପ ହୋଇଛି। ଭୂକମ୍ପର କେନ୍ଦ୍ରଭୂମିରୁ 10 କିଲୋମିଟର ତଳେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଆଶଙ୍କା। ଯଦିଓ ନିର୍ଦ୍ଦିଷ୍ଟ ଭାବରେ କ'ଣ କ୍ଷୟକ୍ଷତି ହୋଇଛି ଜଣାପଡ଼ିନାହିଁ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ୟାର ଭିତରେ ଯେଉଁ ଖବର ଆସୁଛି, ଭୂକମ୍ପର କେନ୍ଦ୍ରଭୂମିରୁ 10 କିଲୋମିଟର ତଳେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଆଶଙ୍କା। ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1। ଆମେରିକାର ୟୁଏସଜିଏସ୍ ସୂଚନା ଦେଇଛି। ତେବେ କେର୍ମାଡେକ୍ ଦ୍ୱୀପ ସମୂହରେ ଭୟଙ୍କର ଭୂମିକମ୍ପ ହୋଇଛି। ଭୂମିକମ୍ପରେ ଦେଖିବା କି ପ୍ରବଳ କ୍ଷୟକ୍ଷତି ହୋଇଛି। ଭୂକମ୍ପର କେନ୍ଦ୍ରଭୂମିରୁ 10 କିଲୋମିଟର ତଳେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ସେଠାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯେହେତୁ ଦେଖିବା କି ପ୍ରବଳ କ୍ଷୟକ୍ଷତି ହୋଇଛି, ଭୂକମ୍ପ କେନ୍ଦ୍ରଭୂମିରୁ 10 କିଲୋମିଟର ତଳେ ପ୍ରବଳ କ୍ଷୟକ୍ଷତି ହୋଇଛି। ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂକମ୍ପର ଖବର ଆସୁଛି, ଯାହାର ତୀବ୍ରତା, ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1। ଆମେରିକାର ୟୁଏସଜିଏସ୍ ଏହି ସୂଚନା ଦେଇଛି। ଯେତେବେଳେ ଆପଣ ଦେଖନ୍ତୁ, ତୁର୍କୀ ସିରିଆରେ ଭୂମିକମ୍ପର ଯେଉଁ ଭୟାବହତା ସମସ୍ତଙ୍କ ମନରୁ ନ ଲିଭୁଣୁ ନ୍ୟୁଜିଲାଣ୍ଡରେ ଯେଉଁ ବଡ଼ ଧରଣର ଭୂମିକମ୍ପ ହୋଇଛି, ଯାହାର ତୀବ୍ରତା 7.1, କ'ଣ ନିର୍ଦ୍ଦିଷ୍ଟ ଭାବରେ କ୍ଷୟକ୍ଷତି ହୋଇଛି ତ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିବ। କିନ୍ତୁ 10 କିଲୋମିଟର ତଳେ, ଭୂକମ୍ପ କେନ୍ଦ୍ରଭୂମିରୁ 10 କିଲୋମିଟର ତଳେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଆଶଙ୍କା। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂମିକମ୍ପ ହୋଇଛି, ତୀବ୍ରତା 7.1, କ'ଣ ପୁରା ଅପଡେଟ୍ ଆସୁଛି କୁହନ୍ତୁ ଡିଟେଲ୍ସରେ।
ହଁ ସ୍ୱାଗତିକା, ଯାହା ଆପଣ କହୁଛନ୍ତି ଯେ ନ୍ୟୁଜିଲାଣ୍ଡରେ ବର୍ତ୍ତମାନ ବଡ ଧରଣର ଭୂମିକମ୍ପର ଖବର ଏଇ ମାତ୍ର ପହଞ୍ଚିଛି। ଯାହା ସୂଚନା ମିଳିଛି, ବଡି ଭୋରରୁ ଏ ଭୂମିକମ୍ପ ହେଇଛି ଏବଂ ନ୍ୟୁଜିଲାଣ୍ଡର ଡୋରମେକ୍ ଯୋଉ ଅଞ୍ଚଳ ରହିଛି, ସେ ଦ୍ୱୀପ ସମୂହ ରହିଛି ଏବଂ ଯାହା ଅଷ୍ଟ୍ରେଲିଆ ଉପକୂଳକୁ ରହିଛି ବା ବିଶେଷ ଭାବରେ ଆମେ ଯଦି କହିବା ଏଇଟା ପ୍ରଶାନ୍ତ ମହାସାଗରର ଅଂଶ, ତେଣୁ ସେଇ ଅଞ୍ଚଳରେ ବର୍ତ୍ତମାନ ବଡ ଧରଣର ଭୂମିକମ୍ପ ହେଇଛି। ଏବଂ ଏ ଭୂମିକମ୍ପର ଯୋଉ ତୀବ୍ରତା ରହିଛି, ସେ ତୀବ୍ରତା ଯାହା ରହିଛି, ପ୍ରାଥମିକ ଖବର ଆମକୁ ଯାହା ମିଳିଛି 7.1 ରହିଛି ସେଟା ରିକ୍ଟର ସ୍କେଲରେ। ଏବଂ ଆପଣ ଜାଣିଛନ୍ତି ଯେ 6 ଦଶମିକରୁ ଅଧିକା ଯଦି ହୁଏ, 6 ତୀବ୍ରତାରୁ ଯଦି ଅଧିକା ହୁଏ, ତାହେଲେ ବଡ ଧରଣର ଭୂମିକମ୍ପ ବୋଲି ଆମେ ତାକୁ ଗ୍ରହଣ କରିଥାଉ। ଏବଂ ତୁର୍କୀରେ ଯୋଉ ଭୂମିକମ୍ପ ହେଇଥିଲା ସେଟା 7.2 ତୀବ୍ରତାର ହେଇଥିଲା। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଅନୁମାନ କରି ହେଉଥିବ ଯେ ଏଥିରୁ ଭୟାବହତା କେତେ ହୋଇଥିବ। ତେବେ ଆଉ ଗୋଟିଏ ବଡ କଥା ସୂଚନା ହଉଛି ଯେ ଭୂକମ୍ପର କେନ୍ଦ୍ର ମାତ୍ର 10 କିଲୋମିଟର ତଳେ ରହିଛି ଭୂମିର, ତେଣୁ ଏ କ୍ଷୟକ୍ଷତି ସର୍ବାଧିକ ହେଇଥିବ ବୋଲି ଅନୁମାନ କରାଯାଉଛି, କେବଳ ଆଶଙ୍କା କରାଯାଉଛି। କିନ୍ତୁ ଆମେ ପ୍ରାର୍ଥନା କରିବା କଥା ଯେଭଳି ଭାବରେ ଏଇ କ୍ଷୟକ୍ଷତି ଅଧିକ ନ ହୋଇଥାଉ। କିନ୍ତୁ ଏ ଖବର ଏଇମାତ୍ର ଆସି ପହଞ୍ଚିଛି, ତେଣୁ କରିକି ଏ ସମ୍ପର୍କରେ ଅଧିକ କିଛି ସୂଚନା ମିଳିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ବଡ ଧରଣର ଭୂମିକମ୍ପ ହୋଇଛି ଏବଂ ନ୍ୟୁଜିଲାଣ୍ଡର ଡୋରମେକରେ ଭୂମିକମ୍ପ ହୋଇଛି ଏବଂ ଏ ତୀବ୍ରତା ରହିଛି 7.1। ତେଣୁ ଏଇଥିରୁ ଅନୁମାନ କରି ହେଉଥିବ ଏହାର ଭୟାବହତା କେତେ, ସ୍ୱାଗତିକା।
ନିଶ୍ଚିତ ଭାବରେ ବିକ୍ରମ, ତୁର୍କୀରେ ଯୋଉ ଭୂମିକମ୍ପ ହୋଇଥିଲା, ତୁର୍କୀ ସିରିଆରେ ଆପଣ 7 ଦଶମିକ ଯୋଉ କଥା ଆପଣ କହୁଛନ୍ତି, ତ ସେଇ ଯୋଉ ଭୟାବହତା ଆମେ ଦେଖିଥିଲୁ, କେତେ ହଜାର ହଜାର ବିଲ୍ଡିଂ ମାଟିରେ ମିଶି ଯାଇଥିଲା, ହଜାର ହଜାର ଲୋକଙ୍କୁ ମଧ୍ୟ ଜୀବନ ଯାଇଛି। ତ ୟାର ଭିତରେ ଯେତେବେଳେ ତୀବ୍ରତାକୁ ନେଇକି କଥା ଉଠୁଛି 7.1, ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ସାଂଘାତିକ କ୍ଷୟକ୍ଷତି ହୋଇଥିବ। ଆମକୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡିବ କି ବିକ୍ରମ?
ନିଶ୍ଚୟ, ଯାହା ୟୁଏସଜିଏସ୍, ଯିଏ କି ଆମେରିକାର ଯୋଉ ସଂସ୍ଥା, ଯାହା ଯିଏ ଭୂମିକମ୍ପ ଉପରେ, ସାରା ବିଶ୍ୱର ଭୂମିକମ୍ପ ଉପରେ ନଜର ରଖିଥାଏ, ସେ ଆଜି ଯାହା ସୂଚନା ଦେଇଛି ଯେ ବର୍ତ୍ତମାନ ଯୋଉ ଭୂମିକମ୍ପ ହେଇଛି ତାର ତୀବ୍ରତା 7ରୁ ଅଧିକା ରହିଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ କିଭଳି ଭାବରେ ଏଇ ଭୂମିକମ୍ପ ହୋଇଥିବ। ଏବଂ ୟୁଏସଜିଏସ୍ ଯାହା କହିଛି ଯେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପ ହେଇଛି ଏବଂ ଏ ଭୂମିକମ୍ପ ଭୋରରୁ ହୋଇଛି ଏବଂ ଭୋରରୁ ଯେତେବେଳେ ହୋଇଥାଏ ଭୂମିକମ୍ପ ସାଧାରଣତଃ, ତେଣୁ ଲୋକମାନେ ଶୋଇଥାନ୍ତି। ଯଦି ସେ ଅଞ୍ଚଳରେ ଜନବସତି ଅଧିକ ଥିବ ତାହେଲେ ଏହା ନିହାତି ଭାବରେ ଭୟଙ୍କର ହେଇଥିବ। ଏବଂ କେର୍ମଡେକ୍ ଯୋଉ ଆଇଲାଣ୍ଡ ରହିଛି, ଏ ଦ୍ୱୀପ ସମୂହ ରହିଛି, ଏ ଅଞ୍ଚଳରେ ଯୋଉ ଭୂମିକମ୍ପ ବର୍ତ୍ତମାନ ସୁଦ୍ଧା ହେଇଛି ସେ ସମ୍ପର୍କରେ ୟୁଏସଜିଏସ୍ ପୁରା ଆଲର୍ଟ କରିଛି ସାରା ବିଶ୍ୱକୁ ଏବଂ ଏ ସମ୍ପର୍କରେ ସୂଚନା ଦେଇଛି। ବର୍ତ୍ତମାନ ଏଇମାତ୍ର ଖବର ପହଞ୍ଚିଛି ଏବଂ ଅତି ଭୋରରୁ ହୋଇଥିବା କାରଣରୁ ବର୍ତ୍ତମାନ ସୁଦ୍ଧା ଅଧିକ ଖବର କ୍ଷୟକ୍ଷତିର ପହଞ୍ଚି ପାରିନାହିଁ। ଏବଂ କେବଳ ଏତିକି ଆମକୁ କୁହାଯାଉଛି ଯେ ଏତିକି ଆମ ପାଖରେ ଖବର ଅଛି ଯେ କେର୍ମଡେକ୍ ଯୋଉ ଆଇଲାଣ୍ଡ ଅଛି ସେ ଆଇଲାଣ୍ଡରେ ହିଁ ଭୂମିକମ୍ପଟି ହୋଇଛି ଏବଂ ଯାହାର ତୀବ୍ରତା
ବିକ୍ରମ, ଯେତେବେଳେ ଭୋରୁ ଭୋରୁ ଭୂମିକମ୍ପ ହୁଏ ତ କ୍ଷୟକ୍ଷତିର ପରିମାଣ ଅଧିକ ବଢି ଯାଇଥାଏ। ଆମେ ସମସ୍ତେ ଜାଣିଛେ ବିକ୍ରମ, ଆମ ସମସ୍ତଙ୍କ ମନେ ଅଛି କିଛି ଦିନ ପୂର୍ବରୁ ଓଡ଼ିଶାରେ ମଧ୍ୟ ଯଦିଓ ତୀବ୍ରତା କମ୍ ଥିଲା, କିନ୍ତୁ ଭୋରୁ ଭୋରୁ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତ ଏ କ୍ଷେତ୍ରରେ ଯଦି ଭୋରୁ ଭୋରୁ ଭୂମିକମ୍ପ ହେଉଛି, ତୀବ୍ରତା 7.1 ରହୁଛି ରିକ୍ଟର ସ୍କେଲରେ, ତାର ଭୟାବହତା ମଧ୍ୟ ଅଧିକ ହୋଇଥାଇପାରେ, କାହିଁକିନା ଲୋକମାନେ ଯେତେବେଳେ ଶୋଇଥିବେ ସେତେବେଳେ ଭୂମିକମ୍ପ ହେଉଛି, ତ ନିଶ୍ଚିତ ଭାବରେ କହିପାରିବା କି ମୃତାହତଙ୍କ ସଂଖ୍ୟା ମଧ୍ୟ ବଢିପାରେ।
ନିଶ୍ଚିତ ଭାବରେ ଏଇଥିଲାଗି ଯେ ଯେହେତୁ ଭୋରୁ ଭୋରୁ ଲୋକମାନେ ଶୋଇଥାନ୍ତି।
ଏବଂ ଶୋଇଥିବା କାରଣରୁ ହିଁ ଲୋକମାନଙ୍କର କ୍ଷୟକ୍ଷତି ଅଧିକ ହୁଏ, କାରଣ ଲୋକମାନେ ଆଲର୍ଟ ହେବା ବେଳକୁ, ଲୋକମାନେ କିଛି ବୁଝିବା ପୂର୍ବରୁ ସେମାନେ ଭୂମିକମ୍ପର ଯୋଉ ଭୟାବହତାର ଶିକାର ହେଇସାରିଥାନ୍ତି। ତାଙ୍କ ଉପରେ ଘର ଧସି ଯାଇଥାଏ କିମ୍ବା ତାଙ୍କ ଉପରେ କୌଣସି ବଡ ଜିନିଷ, ଯୋଉ ଓଜନିଆ ଜିନିଷ ଚାପି ହେଇଯାଇ ପାରିଥାଏ। ତେଣୁକରି ସେଥିଲାଗି କ୍ଷୟକ୍ଷତି ଅଧିକ ହୁଏ। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି, ନ୍ୟୁଜିଲାଣ୍ଡରେ ଗୋଟିଏ କଥା ମନେ ରଖିବାକୁ ହବ ଯେ ନ୍ୟୁଜିଲାଣ୍ଡରେ ଭାରତ ଅପେକ୍ଷା ଶୀଘ୍ର ଦିନ ହୁଏ, ପାଖାପାଖି 2-3 ଘଣ୍ଟା ଆଗରୁ ଦିନ ହୁଏ। ସେଥିଲାଗି ନ୍ୟୁଜିଲାଣ୍ଡରେ ଏଇ ଯେତେବେଳେ ଭୋର ହୋଇଛି, ତେଣୁ ଅଧିକ ଜିଏମଟି ଆମେ ଯଦି ଦେଖିବା ଗ୍ରୀନିଚ ମିନ୍ ଟାଇମ ଅନୁଯାୟୀ, ତାହେଲେ ସକାଳୁ ସକାଳୁ ହେଇଛି। ଅର୍ଥାତ ବର୍ତ୍ତମାନ ଭୂମିକମ୍ପକୁ 3-4 ଘଣ୍ଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଟା ଦ୍ୱୀପ ସମୂହ ରହିଛି, ସେଥିଲାଗି ହୁଏତ କିଛି ଖବର ପହଞ୍ଚି ପାରିନି। ହୁଏତ ଏ ଖବର ଆଗାମୀ କିଛି ସମୟ ଭିତରେ ପହଞ୍ଚି ପାରେ ଆମ ପାଖରେ, ଏଇ ଭୂମିକମ୍ପର ତୀବ୍ରତା କେତେ, ଏଇ ଭୂମିକମ୍ପର ପ୍ରକୃତ ତୀବ୍ରତା କେତେ, ୟା ଦ୍ୱାରା କେତେ କ୍ଷୟକ୍ଷତି ହୋଇଛି ଏବଂ ୟା ଦ୍ୱାରା କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଶେଷ ଭାବରେ ଏଇ ଯୋଉ ଭୂମିକମ୍ପ ବେଳେ ସେଠାକାର ପରିସ୍ଥିତି କଣ ଥିଲା, ଏସବୁ ସମ୍ପର୍କରେ ଡିଟେଲ୍ସ ଖବରକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଯେତେବେଳେ ଭୂକମ୍ପର କେନ୍ଦ୍ରଭୂମିରୁ 10 କିଲୋମିଟର ତଳେ ଭୂମିକମ୍ପ ହେଉଛି, ତ ବଡ଼ ଭୟାବହତା କହିପାରିବା, ପ୍ରବଳ ମଧ୍ୟ କ୍ଷୟକ୍ଷତି ଥିବାର ଆଶଙ୍କା। ଆପଣ ମଧ୍ୟ ଠିକ କଥା କହୁଛନ୍ତି ବିକ୍ରମ, ହୁଏତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସିବ। କିନ୍ତୁ ୟାର ଭିତରେ ଯୋଉ ଦ୍ୱୀପ ସମୂହ ରହିଛି, ଆପଣ ଦେଖନ୍ତୁ କେର୍ମାଡେକ୍ ଯୋଉ ଦ୍ୱୀପ, ତ ସେଠି ଦ୍ୱୀପରେ ଜନବସତି ଥିଲା କି? ଯଦି ଜନବସତି ଥିଲା, କେତେ ଲୋକ ରହୁଥିଲେ, କଣ ସବୁ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିକ୍ରମ।
ନିଶ୍ଚିତ ଭାବରେ, କାରଣ ନ୍ୟୁଜିଲାଣ୍ଡ ହଉଛି ଗୋଟେ ସମୃଦ୍ଧ ଦେଶ ଏବଂ ଏ ଜାଗାରେ ଲୋକମାନେ ସାଧାରଣତଃ ବର୍ତ୍ତମାନ ଟୁରିଷ୍ଟ ସିଜନ ଯେହେତୁ ଚାଲିଛି ଏବଂ ଟୁରିଷ୍ଟ ସିଜନରେ ବହୁତ ଲୋକ, ସାରା ବିଶ୍ୱର ଲୋକ ନ୍ୟୁଜିଲାଣ୍ଡକୁ ଯାଇଥାନ୍ତି। ଖାସ କରି ଦ୍ୱୀପ ଅଞ୍ଚଳରେ ଗୋଟିଏ କଥା ଦେଖାଯାଏ, ବାହାର ଦେଶର ଲୋକମାନେ ବହୁତ ଥାନ୍ତି, ଅନେକ ଟୁରିଷ୍ଟ ଯାଇଥାନ୍ତି। ତେଣୁ ସେମାନଙ୍କର ସ୍ଥିତି କଣ ଥିବ, ସେମାନେ ସାଧାରଣ ମାନେ ସାମାନ୍ୟ ଭାବରେ ସ୍ଥାନୀୟ ଅଞ୍ଚଳ ସହିତ ଏତେ ପରିଚିତ ନଥାନ୍ତି। ଯଦି କୋଉ ସ୍ଥାନକୁ ଗଲେ ସୁରକ୍ଷିତ ରହିବେ, କୋଉ ଜାଗାରେ ରହିବେ, କେମିତି କରିବେ ଏବଂ ଖାସ କରି ହୋଟେଲ ଗୁଡିକରେ ରହିଥାନ୍ତି। ଏବଂ ଦ୍ୱିତୀୟ କଥା ହଉଛି ସେମାନଙ୍କ ପାଖରେ ସାଧନ ବି କମ ଥାଏ। ସେମାନେ ତେଣୁ ନିହାତି ଭାବରେ ଯଦି ସେ ଅଞ୍ଚଳ ଯୋଉ କେରଡେକ୍ ଆଇଲାଣ୍ଡ କଥା କୁହାଯାଉଛି, ତ ସେ ଅଞ୍ଚଳର ସ୍ଥିତି କଣ ରହିଛି ଏବଂ ଏହା ହଉଛି ଯେ ହଜାର କିଲୋମିଟର 800
କିନ୍ତୁ ଏ ଭୂମିକମ୍ପ ଶକ୍ତିଶାଳୀ 7.1, କଣ ସବୁ କ୍ଷୟକ୍ଷତି ହୋଇଛି ଆମକୁ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ନ୍ୟୁଜିଲାଣ୍ଡରୁ ଅଧିକ ସୂଚନା ଆସିବ, ଡିଟେଲ୍ସ ଆସିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।